ରାୟଗଡ଼ା ଜିଲ୍ଲା ଅମ୍ବଦଳା ଥାନା ଅନ୍ତର୍ଗତ ବିଭିନ୍ନ ସରକାରୀ ଓ ବେସରକାରୀ ସଂଗଠନ ଶିକ୍ଷାନୁଷ୍ଠାନମାନଙ୍କରେ କାଲି 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଅମ୍ବାଦଳା ଥାନାରେ ଆଇଆଇସି ନୀଳାମ୍ବର ଜାନି ପତାକା ଉତ୍ତୋଳନ କରିଥିଲା ବେଳେ ସମସ୍ତ ଥାନା କର୍ମଚାରୀଙ୍କ ସହ ଏସ୍ଜିଓର ଯବାନମାନେ ଉପସ୍ଥିତ ଥିଲେ। ଅମ୍ବାଦଳା ବନ ବିଭାଗ କାର୍ଯ୍ୟାଳୟରେ ବନପାଳ ସୁରେଶ ଚନ୍ଦ୍ର ସାହୁ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଅମ୍ବାଦଳା ବନ ବିଭାଗର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଅମ୍ବାଦଳା ଉଚ୍ଚତର ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସୁନୀଲ କୁମାର ଦୀପ ପତାକା ଉତ୍ତୋଳନ କରିଥିଲେ। ସମସ୍ତ କୋଭିଡ ନିୟମ ଅନୁଯାୟୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ସେହିପରି ରଘୁବାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ସାହୁ, ଡିମିରିଗୁଡ଼ା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଜ୍ଞାନରଞ୍ଜନ ସାହୁ, ଇନ୍ଦ୍ରାପଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ନାୟକ, ରାଣୀପିଣ୍ଡା ଉନ୍ନତି ଉଚ୍ଚ ବିଦ୍ୟାଳୟରେ ବର୍ତ୍ତମାନ ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ ଥିବା ପ୍ରଭାତୀ ତୁଙ୍ଗ, ଯୋଶୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀ ରାଓ, ଇନ୍ଦିରା ଗାନ୍ଧୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ତରୁଣ କୁମାର ସାମନ୍ତରାୟ, ଝରଣୀ ଗ୍ରାମର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁବ୍ରତ କୁମାର ପାଠୀ ପ୍ରମୁଖ ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। ଉପାନ୍ତ ଅଞ୍ଚଳ ରଘୁବାରୀ ପଞ୍ଚାୟତରେ ସରପଞ୍ଚ ରଶ୍ମିତା ମାଝୀ, ଡିମିରିଗୁଡ଼ା ପଞ୍ଚାୟତରେ ସରପଞ୍ଚ ସାନ ମାଝୀ, ଅମ୍ବାଦଳା ପଞ୍ଚାୟତରେ ସରପଞ୍ଚ ଜାନକୀ ପ୍ରାସ୍କା, ଅମଲାଭଟା ପଞ୍ଚାୟତରେ ନ୍ୟାବ ସରପଞ୍ଚ ଅଞ୍ଜଳି ସ୍ୱାଇଁ, ଅମ୍ବାଦଳା ଲ୍ୟାମ୍ପରେ ପୂର୍ବତନ ଉପସଭାପତି ସୁବାସିନୀ ମାଝୀ ପ୍ରମୁଖ ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲା ବେଳେ ଇନ୍ଦିରା ସାହିର ଭୀମରାଓ ଆମ୍ବେଦକର କ୍ଲବ, ବଡ଼ ସାହିର ସ୍ୱାମୀ ବିବେକାନନ୍ଦ। ମୁନିଗୁଡ଼ାରୁ ରମାକାନ୍ତ ପଟେଲଙ୍କ ରିପୋର୍ଟ, ଓ ନ୍ୟୁଜ୍।